ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନୋ କପିରାଇଟ୍ ମ୍ୟୁଜିକ୍, ଆପଣମାନେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ। ଆପଣମାନେ ବ୍ଲଗ୍ ଭିଡ଼ିଓ ବା ଲଙ୍ଗ୍ ଭିଡ଼ିଓ ବା ସର୍ଟ ଭିଡ଼ିଓ ବା ରିଲ୍ସ ଭିଡ଼ିଓ, ଯେକୌଣସି ଭିଡ଼ିଓ ପ୍ଲାଟଫର୍ମ ପାଇଁ ବନାଉଛନ୍ତି, ଆପଣ ସେଇ ଭିଡ଼ିଓ ପାଇଁ ନିଶ୍ଚିତ ଭାବେ ମ୍ୟୁଜିକ୍ ଖୋଜୁଥିବେ। ଏ ନୋ କପିରାଇଟ୍ ମ୍ୟୁଜିକ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ, ଯାହା ଆପଣଙ୍କ ଭିଡ଼ିଓରେ ଆଡ଼୍ କଲେ କେବେ ବି କପିରାଇଟ୍ ଆସିବ ନାହିଁ, ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଆସିବ ନାହିଁ ବା କପିରାଇଟ୍ ଷ୍ଟ୍ରାଇକ୍ କେବେ ବି ଆସିବ ନାହିଁ। ଯଦି ଆପଣମାନେ ଯେକୌଣସି ୱେବସାଇଟ୍କୁ ଯାଇକରି ମ୍ୟୁଜିକ୍କୁ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବି ଆସିବ, କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବ। କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯିବ। ସେଥିପାଇଁ ଆପଣଙ୍କ ଭିଡ଼ିଓରେ ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍ ସବୁବେଳେ ଆଡ଼୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆପଣମାନେ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟିଏ ମ୍ୟୁଜିକ୍ ବାଜୁଛି। ଇଏ ମ୍ୟୁଜିକ୍ ହେଉଛି ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍। ଏ ମ୍ୟୁଜିକ୍କୁ ମୁଁ କେଉଁଠୁ ଡାଉନଲୋଡ଼ କଲି, ଯାହା ମୋ ଭିଡ଼ିଓରେ ଆଡ଼୍ କରିଛି, ଏଇ ଭିଡ଼ିଓରେ କେବେ ବି କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। ଆପଣମାନେ ବି ଏ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦୁଇଟି ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ରୁ ଆପଣମାନେ no copyright music, free music ଆପଣମାନେ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଆମେ ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ କଲେ ଆମ ଭିଡ଼ିଓ ଭଲ ଲାଗିଥାଏ, ଲୋକମାନେ ଦେଖିବା ପାଇଁ ପସନ୍ଦ କରିଥାନ୍ତି, ଯାହା ମ୍ୟୁଜିକ୍ ଶୁଣିକି ସେମାନେ ଭିଡ଼ିଓକୁ ଆଗକୁ ଦେଖନ୍ତି। ସେଥିପାଇଁ ଆମ ଭିଡ଼ିଓରେ ମ୍ୟୁଜିକ୍ ବି ଆଡ଼୍ କରିବା ନିହାତି ଜରୁରୀ। ବିଶେଷ କରି ବ୍ଲଗ୍ ଭିଡ଼ିଓରେ ମ୍ୟୁଜିକ୍ ନିହାତି ଦରକାର। ସେଥିପାଇଁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି। ସେଠି ଆପଣଙ୍କୁ ଦୁଇଟି ୱେବସାଇଟ୍ କହିବି। ସେଇ ଦୁଇଟି ୱେବସାଇଟ୍ରୁ ଆପଣମାନେ copyright free, no copyright free music, ଯେଉଁଠି କପିରାଇଟ୍ କେବେ ବି ଆସିବ ନାହିଁ ଯେଉଁ ମ୍ୟୁଜିକ୍ରେ, ସେଇ ମ୍ୟୁଜିକ୍ ଆପଣ ଡାଉନଲୋଡ଼ କରି ଆପଣଙ୍କ ଭିଡ଼ିଓରେ ଆଡ଼୍ କରନ୍ତୁ। କେବେ ବି କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ କେବେ ବି ଆସିବ ନାହିଁ, 100% ଗ୍ୟାରେଣ୍ଟି। ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଦେଖିବା ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ, ଯେଉଁଥିରେ କପିରାଇଟ୍ କେବେ ବି ଆସିବ ନାହିଁ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। No copyright free music download କରିବା ପାଇଁ ହେଲେ ଆମେ ୟୁଟ୍ୟୁବ୍ ଚ୍ୟାନେଲରୁ ବି, ୟୁଟ୍ୟୁବରୁ ଆମେ ଡାଉନଲୋଡ଼ କରିପାରିବା। ପ୍ରଥମେ ଆମେ ୟୁଟ୍ୟୁବକୁ ଓପନ୍ କରିନେବା, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା NCS music, NCS music search କଲା ପରେ ଆପଣଙ୍କୁ ଦେଖୁଥିନ୍ତୁ, ଏଠି ଗୋଟିଏ ଆପଣଙ୍କୁ ଲୋଗୋ ଦେଖାଥିବ। ଇଏ ହେଉଛି ସେଇ ୱେବସାଇଟ୍ ଯେଉଁଠି କପିରାଇଟ୍ ଷ୍ଟ୍ରାଇକ୍ କେବେ ଆସେ ନାହିଁ ବା କପିରାଇଟ୍ କ୍ଲେମ୍ କେବେ ବି ଆସେ ନାହିଁ। ଏଇ ମ୍ୟୁଜିକ୍କୁ ଆପଣମାନେ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କଲେ, ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଏଇ ୱେବସାଇଟ୍ରେ ଲେଖା ଅଛି ନୋ କପିରାଇଟ୍ ସାଉଣ୍ଡ। ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଆସିବ ନାହିଁ। ଏଇ ଭିଡ଼ିଓର ଏଇ ମ୍ୟୁଜିକ୍କୁ ଏଠୁ ଡାଉନଲୋଡ଼ କରିକି ଆପଣମାନେ ଆଡ଼୍ କଲେ ଆପଣଙ୍କ ଭିଡ଼ିଓରେ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, ଯାହା ମ୍ୟୁଜିକ୍ ମିଳିଯିବ ଆପଣଙ୍କୁ। ମୁଁ ଗୋଟିଏ ମ୍ୟୁଜିକ୍ ଓପନ୍ କରି ଦେଖାଉଛି, ଆପଣ ଶୁଣିପାରୁଥିବେ। ମୋର ଟିକେ ନେଟ୍ ସ୍ଲୋ ହେଉଛି ସେଠି। ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ମ୍ୟୁଜିକ୍ ଏମିତି ଏଠି ମିଳିଯିବ। ଦେଖନ୍ତୁ, ଇଏ ଭିଡ଼ିଓରେ କନଭର୍ଟ ହେଇକି ଅଛି। ୟାକୁ ଆପଣ ଡାଉନଲୋଡ଼୍ କରିକି ଅଡ଼ିଓକୁ କନଭର୍ଟ କରିଦେବେ। ଅଡ଼ିଓକୁ କନଭର୍ଟ କଲା ପରେ ଆପଣମାନେ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଏଠୁ ଆପଣ କେମିତି ଡାଉନଲୋଡ଼୍ କରିବେ, ତାହା ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିପାରିବିନି, କାରଣ ନହେଲେ ଏଇ ଭିଡ଼ିଓରେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ସେଥିପାଇଁ ଏଇ ଭିଡ଼ିଓକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଆପଣ ତ ଜାଣିଥିବେ। ୟୁଟ୍ୟୁବରେ ଆପଣମାନେ ଯେମିତି ଯେକୌଣସି ମୁଭିକୁ ଡାଉନଲୋଡ଼୍ କରୁଛନ୍ତି, ସେମିତି ଏଇ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିନେବେ। ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳିଯିବ ଭିଡ଼ିଓରୁ ଅଡ଼ିଓ କନଭର୍ଟ ସଫ୍ଟୱେର୍। ତାକୁ ଆପଣ ଡାଉନଲୋଡ଼୍ କରିକି ତାହାଦ୍ୱାରା ଆପଣ ଏଇ ଭିଡ଼ିଓରୁ ଅଡ଼ିଓକୁ କନଭର୍ଟ କରିପାରିବେ। କନଭର୍ଟ କଲା ପରେ ଆପଣଙ୍କ ଭିଡ଼ିଓରେ ଏଇ ଅଡ଼ିଓକୁ ଆପଣ ଆଡ଼୍ କରିପାରିବେ। ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ମିଳିଯିବ, ହଜାର ହଜାର ଆପଣଙ୍କୁ ଏଠି ମିଳିଯିବ କପିରାଇଟ୍ ଫ୍ରି ମ୍ୟୁଜିକ୍। ଏଠୁ ଆପଣ ବି ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଆଉ ଗୋଟେ ହେଲା, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ସେଠି ଲଗ୍ଇନ୍ କରିନେବେ। ମୁଁ ଏଠି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ଡେସ୍କଟପ୍ ମୋଡ଼୍ ୟାକୁ କରିଦେବେ। ଠିକ୍ ଅଛି। ଡେସ୍କଟପ୍ ମୋଡ଼୍ କଲା ପରେ ଆପଣ ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଲୋଗୋ ଉପରେ ଆଉଥରେ କ୍ଲିକ୍ କରିନେବେ। Your channel ଉପରେ ଆପଣ ଏଠି କ୍ଲିକ୍ କରିନେବେ। Your channel ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଛି। ଏ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଲୋଗୋ ଅଛି ଲାଷ୍ଟରେ। ଏ ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ଶୋ କରିବ ମ୍ୟୁଜିକ୍। ଠିକ୍ ଅଛି, ହଜାର ହଜାର ଶୋ କରିବ। ଇଏ ୟୁଟ୍ୟୁବ୍ ତରଫରୁ ଏ ମ୍ୟୁଜିକ୍ ଗୁଡ଼ିକ ୟୁଟ୍ୟୁବ୍ ଦେଇଛି। ଏ ମ୍ୟୁଜିକ୍କୁ ଆପଣ ଡାଉନଲୋଡ଼୍ କରି ଯେକୌଣସି ଭିଡ଼ିଓରେ ଆପଣ ଆଡ଼୍ କରନ୍ତୁ, 100% ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ କେବେ ବି ଆସିବନି କି କପିରାଇଟ୍ କ୍ଲେମ୍ କେବେ ବି ଆସିବ ନାହିଁ। ଗୋଟିଏ ମ୍ୟୁଜିକ୍କୁ ଆପଣଙ୍କୁ ମୁଁ ପ୍ଲେ କରିକି ଶୁଣାଉଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏ ମ୍ୟୁଜିକ୍ ଶୁଣନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏ ମ୍ୟୁଜିକ୍ ଆପଣ କେମିତି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଯେଉଁ ମ୍ୟୁଜିକ୍ ଆପଣ ଶୁଣିନେବେ, ଯେଉଁ ମ୍ୟୁଜିକ୍ ଆପଣ ପସନ୍ଦ, ସେ ମ୍ୟୁଜିକ୍କୁ ଶୁଣି ସାରିଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ଡାଉନଲୋଡ଼୍ ଲେଖା ହେଇଛି। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଗୋଟେ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏ ଯେଉଁ ଡାଉନଲୋଡ଼୍ ସାଇଟ୍ରେ ଅଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ ସାଇଟ୍ରେ ଡାଉନଲୋଡ଼୍ ଅଛି, ଏ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇଏ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆପଣ ଉପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଗଲା। ୟାକୁ ଆପଣ ଓପନ୍ କରିନେବେ। ଓପନ୍ କଲେ ଏଠି ଆପଣଙ୍କ ମ୍ୟୁଜିକ୍ ଆପଣ ଶୁଣିପାରିବେ। ଦେଖନ୍ତୁ, ଏମିତି ଆପଣ ଯେକୌଣସି ମ୍ୟୁଜିକ୍କୁ ଆପଣ ଶୁଣିନେବେ। ପ୍ରଥମେ ଯେଉଁ ମ୍ୟୁଜିକ୍ ଆପଣଙ୍କୁ ପସନ୍ଦ, ସେଇ ମ୍ୟୁଜିକ୍କୁ ଆପଣ ଏ ଡାଉନଲୋଡ଼୍ ଅଛି, ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ୟାକୁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ମ୍ୟୁଜିକ୍ ମିଳିଯିବ। ଏଠି ସାଉଣ୍ଡ ଇଫେକ୍ଟ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ମ୍ୟୁଜିକ୍ ଏଠି ମିଳିଯିବ। ୟା ପରେ କ୍ଲିକ୍ କଲି, ଦେଖନ୍ତୁ, ଇଏ ଡାଉନଲୋଡ଼ ଏବେ ହେଇଯିବ। ଏମିତି ଆପଣ ଡାଉନଲୋଡ଼ କରିନେବେ। ତାପରେ କ'ଣ କରିବେ? ଆପଣଙ୍କ ଭିଡ଼ିଓରେ ଆଡ଼୍ କରିନେବେ। ଆଡ଼୍ କଲା ପରେ କପିରାଇଟ୍ ମ୍ୟୁଜିକ୍, ଏ କପିରାଇଟ୍ ଫ୍ରି ମ୍ୟୁଜିକ୍, ଇଏ ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍। ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ କେବେ ବି ଆସିବ ନାହିଁ। ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ମୁଁ ଦୁଇଟି ଜାଗାରେ କହିଲି, ୟୁଟ୍ୟୁବରୁ ଡାଇରେକ୍ଟ ଆପଣ NCS ଯେଉଁ କମ୍ପାନୀ ଅଛି ସେଠୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ କନଭର୍ଟ କରିନେବେ ଅଡ଼ିଓକୁ। ଅଡ଼ିଓ କନଭର୍ଟ କଲା ପରେ ଆପଣ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଆପଣମାନେ ତ ଜାଣିଥିବେ କେମିତି ଡାଉନଲୋଡ଼ କରିବେ ଆଉ କେମିତି ଅଡ଼ିଓ କନଭର୍ଟ କରିବେ। ଆପଣଙ୍କୁ ପ୍ଲେ ଷ୍ଟୋରରେ ସଫ୍ଟୱେର୍ ମିଳିଯିବ। ଆମେ ଜାଣିଲେ କେମିତି no copyright free music download କରିବା କେଉଁଠୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।